ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କହୁଛନ୍ତି ଯେ ଚାରା କେମିତି ଆଣିକି ଲଗାଉଛନ୍ତି, ପ୍ରସ୍ତୁତ କରୁଛନ୍ତି, ମୋତେ ବି କହିବେ ବୋଲି। ହଁ, ନିହାତି ଭାବରେ ଚାରା କେମିତି ଆଣିକି ଲଗେଇବାର ବି ନିୟମ କେମିତି ଆଉ ମାଟି କେମିତି ପ୍ରସ୍ତୁତ ହେଉଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୋର ଗୋଟିଏ ଅଙ୍ଗୁର ଗଛ ଥିଲା, କିନ୍ତୁ ମୋ ଦେହ ଖରାପ ହେଇଥିଲା, ମୁଁ ୱାଇଜାଗ ପଳେଇ ଯାଇଥିଲି। ସେତିକିବେଳେ ଗଛଟି ମଧ୍ୟ ଶୁଖି ଯାଇଥିଲା ଆଉ ମୁଁ ଆଣିନଥିଲି। ଏବେ ଗୋଟିଏ ମୁଁ ଆଣିଛି। ଆପଣଙ୍କର କହିବା ସତ୍ତ୍ୱେ କେମିତି ଗଛ ଲାଗୁଛି, ଗୋଟିଏ ଗୋଟିଏ ଦିଅନ୍ତୁ ଅପଡ଼େଟ୍ ବୋଲି କହୁଛନ୍ତି। ଆଉ ମୁଁ ତ ଆପଣଙ୍କୁ ବି ନର୍ସରୀ ବି ଦେଖେଇଛି, ନର୍ସରୀରେ କ'ଣ କ'ଣ ଆସିଛି ବି ଆପଣଙ୍କୁ ସବୁ ଦେଖେଇଲି। ଆପଣ ନିହାତି ଭାବରେ ଯଦି ଭିଡ଼ିଓ ଦେଖୁନାହାନ୍ତି, ଦେଖିନିଅନ୍ତୁ। ଆଉ ଏଇ ନର୍ସରୀରେ ମଧ୍ୟ ଅଛି ଏବେ ଅଙ୍ଗୁର ଗଛ, ଯଦି ଆଣିବା କଥା ବି ଆଣନ୍ତୁ। ଦେଖନ୍ତୁ, ମୁଁ ଆଣି ସାରିଲିଣି ଗୋଟେ 4-5 ଦିନ ହେଲା, କିନ୍ତୁ ଆପଣଙ୍କ ପାଇଁ ସେୟାର କରିବି ଭାବିକି ମୁଁ ଲଗାଉନଥିଲି। କାହିଁକି ମୁଁ ଗ୍ରୋ ବ୍ୟାଗ୍ ଅର୍ଡ଼ର କରିଥିଲି, ଗ୍ରୋ ବ୍ୟାଗ୍ ମଧ୍ୟ ପଳେଇ ଆସିଛି। ଏଇ ଗ୍ରୋ ବ୍ୟାଗ୍ଟି ଦେଖନ୍ତୁ, ବଡ଼ ଗ୍ରୋ ବ୍ୟାଗ୍ ନହେଲେ ଏଇଠି ରହିବନି। କାହିଁକି ୟାକୁ ଟିକେ ବହୁତ ବଡ଼ ଗ୍ରୋ ବ୍ୟାଗ୍ ଦରକାର। ମୁଁ 18 ଇଞ୍ଚ ବାଇ 18 ଇଞ୍ଚର ଗ୍ରୋ ବ୍ୟାଗ୍ ମଗେଇଲି ତିନୋଟି। ଦେଖନ୍ତୁ, ବହୁତ ଭଲ ହେବ, ଏଥିରେ ବେଶୀ ମାଟି ରହିବ। ଆଉ ଏତେ ମାଟି ଆପଣ ଭାବୁଥିବେ ଯେ କେଉଁଠୁ ଆଣିବା। ନିହାତି ଭାବରେ ଫ୍ରେଣ୍ଡସ୍, ଯେହେତୁ ଟାଉନ୍ ଜାଗା, ମଫସଲ ଏରିଆରେ ହେଇଥିଲେ ହଁ ମାଟି କିଛି ଆଣିବେ, ପୁଣି ଆଣିବାକୁ କିଏ ଲୋକ ଥିବାର ଅଛି, ବହୁତ କଥା ନାହିଁ କି? ଆପଣ ଏମିତି ଭାବୁଛନ୍ତି ନା? ମୁଁ ବି ଭାବେ ଆଗ, କିନ୍ତୁ ଯେତେବେଳେ ମୋର ସୁବିଧା ହେଇଗଲା ଏଇ ଟେକ୍ନିକ୍ଟି, ମୁଁ ମାଟି ଉପରେ ମାଟି କରିଚାଲିଛି। କିନ୍ତୁ ମାଟି ମୋତେ କିଣିବାକୁ ପଡ଼େନି କି ମାଟି କାହାକୁ କୁହେନି ଆଣିବା ପାଇଁ। ସେଇ ମାଟିରୁ ବହୁତ ଗଛ ବି ମୁଁ ଲଗେଇ ସାରିଲିଣି ଫ୍ରେଣ୍ଡସ୍। ତାହେଲେ ଆମେ କେମିତି କମ୍ ମାଟିରେ ଆଉ ଏଇ ଗଛଟି ଲଗେଇବା ଆଉ କେତେ ମାଟି ଦେବା? ଫ୍ରେଣ୍ଡସ୍, ଆମେ ଯେହେତୁ ହୋଲ୍ ଅଛି କି ନାହିଁ ଆପଣ ଦେଖିନେବେ। ତଳେ ନିହାତି ଭାବରେ ହୋଲ୍ ସେମାନେ କରିଥିବେ, ଆଉ ଯଦି ଦେଖାଯାଉନି ଟିକେ ହୋଲ୍ କରିନିଅନ୍ତୁ। ଏହିପରି ଭାବରେ ଦେଖନ୍ତୁ, ହୋଲ୍ ଗୁଡ଼ିକ ଛୋଟ ଛୋଟ ହେଇକି ଅଛି। ଏଇ ହୋଲ୍ ଗୁଡ଼ିକ ଅଛି ଛୋଟ ଛୋଟ ହେଇକି, ଦେଖନ୍ତୁ। ତାହେଲେ ଏଇ ଆମେ ତ ଗ୍ରୋ ବ୍ୟାଗ୍ଟି ବର୍ତ୍ତମାନ ରଖିବା। ଏଇ ଗ୍ରୋ ବ୍ୟାଗ୍ରେ ଆମେ କ'ଣ ଭର୍ତ୍ତି କରିବା? ତାହେଲେ ଏଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଏତେ ମାଟି କେଉଁଠୁ ଆଣିବା। ହଁ ଫ୍ରେଣ୍ଡ, ଯଦି ମାଟି ଅଛି ଆପଣ ମାଟି କେମିତି ପ୍ରସ୍ତୁତ କରିବେ ମୁଁ ତ କହିବି, କିନ୍ତୁ ଯେଉଁ ମାଟିଟି ଉପରେ ପକାଇବେ ସେ ମାଟିଟି କେମିତି ଦେବେ, ନଚେତ୍ ଯଦି ଫୁଲ୍ ମାଟିଟି ଦେଉଛନ୍ତି ତାହେଲେ କେତେ ଦେବେ କହିବି। କିନ୍ତୁ ଏବେ କ'ଣ କରିବା ଆମେ? ଦେଖନ୍ତୁ, ପତ୍ର ଆପଣଙ୍କୁ ମୁଁ ପ୍ରତିଥର ଭିଡ଼ିଓରେ କହୁଛି, ପତ୍ର ଗୁଡ଼ିକ ଯାହା ଆପଣ ଏମିତି କଲେକ୍ସନ୍ କରିକି ରଖନ୍ତୁ। ମୁଁ ଗୋଟିଏ ବସ୍ତାରେ ରଖେ ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଏ ହାଣ୍ଡି କିମ୍ବା ଏଇ ଗାମଲାରେ ମୁଁ କାଢ଼ିକି ରଖିନିଏ। ଯେଉଁ ପତ୍ର ହେଉଛି, ଗୋଲାପ ହଉ, ଯେଉଁ ଗଛ, ଲାଉ ପତ୍ର ହଉ, ଯାହା ବି ହେଲେ, ଟମାଟୋ ପତ୍ର ହଉ, ସବୁ ପତ୍ର ମୁଁ ରଖିନିଏ। ଏଇ ଶୁଖିଲା ପତ୍ର ମୁଁ ରଖିନେଇଛି। ପୁଣି କ'ଣ ରଖିଛି ଦେଖନ୍ତୁ, କତା। ଫ୍ରେଣ୍ଡସ୍, ଆପଣ କତା ଫିଙ୍ଗି ଦେଉଛନ୍ତି କି? ଏଇ କତାରୁ ତ କୋକୋପିଟ୍ ହେଉଛି। ଦେଖନ୍ତୁ, ଏଇ କତାଟିରୁ ହିଁ କୋକୋପିଟ୍ ହେଉଛି। ତାହେଲେ ଏଇ କୋକୋପିଟ୍ଟି ଆମେ କରିବା ପାଇଁ ଟାଇମ୍ ଲାଗିବ। ଯଦି ଆପଣ ବେଶୀ ଟାଇମ୍ ଦରକାର ହେଉଛି, ତାହେଲେ ନିହାତି ଭାବରେ ଏଇ ଯଦି ଆପଣ ଆଣିକି କରୁଛନ୍ତି କରନ୍ତୁ, ନହେଲେ କୋକୋପିଟ୍ କିଣିକି ଆଣିବେ। ଆଉ ଏଇ କତା ନିହାତି ଭାବରେ ଯେତେବେଳେ ଗଛ ଲଗାଉଛନ୍ତି ତଳେ କିଛି ଦେଇନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତଳେ କିଛି ଦେଇନି। ଏଇ ଗ୍ରୋ ବ୍ୟାଗ୍ରେ ମୁଁ ତଳେ ଦେଇନେଉଛି ବର୍ତ୍ତମାନ କିଛି କତା। ଦେଖନ୍ତୁ, ଏଇ କତାଟି ମଧ୍ୟ ସବୁ ଗୁଡ଼ିକ ଖତ ମାଟିରେ ପରିଣତ ହେଇଯିବ। ମୁଁ ଏବେ ଦେଇନେଲି କିଛି କତା। ବର୍ତ୍ତମାନ ଆଉ କ'ଣ ଦେବା? ମୁଁ ଦେବି, ଦେଖନ୍ତୁ, କିଛି ପତ୍ର ଦେବି। ଏଇ ଶୁଖିଲା ପତ୍ର ଗୁଡ଼ିକ ଦେଇଦେବି। ଏମିତି ଶୁଖିଲା ପତ୍ର ଯଦି ଆପଣ ରଖିଛନ୍ତି, ଏଇ ପତ୍ର ଗୁଡ଼ିକୁ ଦେଇନେବେ। ବହୁତ ବଢ଼ିଆ ଲିଫ୍ କମ୍ପୋଷ୍ଟ ଭାବରେ କାମ କରିବ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଦେଇଦିଅନ୍ତୁ। ଯଦି ଏମିତି ପତ୍ର ରଖିଛନ୍ତି ଶୁଖିଲା ପତ୍ର, ତାହେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଶୁଖିଲା ପତ୍ର ଦେଲି ଆଉ କିଛି ନଡ଼ିଆ କତା ଦେଇ ନେଇଛି। ଦେଖନ୍ତୁ, ଏଇ ନଡ଼ିଆ କତା ତଳେ ରହିଲା, ତାପରେ ଶୁଖିଲା ପତ୍ର ଦେଇନେଲି। ବର୍ତ୍ତମାନ ଆମେ ସାଇଡ଼୍ କରିନେବା ଏଇ ଗ୍ରୋ ବ୍ୟାଗ୍ଟିକୁ। ତାହେଲେ ଆମେ କେମିତି ମାଟି କମ୍ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି କେତିକି ଆମେ କରିବା ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଟି ନେବେ। ଯଦି ଫୁଲ୍ ଗ୍ରୋ ବ୍ୟାଗ୍ରେ ଚାହୁଁଛନ୍ତି କିମ୍ବା ଉପରେ ଗୋଟେ ଲେୟାର୍ ରଖିବେ, ତାହେଲେ କ'ଣ କରିବେ? ସେମ୍ ସେମ୍ ପ୍ରୋସେସ୍ରେ ଆପଣ ମାଟି ଦେବେ। କେମିତି ଦେବେ ଦେଖନ୍ତୁ। ଏଇଠି ଦେବେ, ଏଇଠି ହେଉଛି ଗାର୍ଡ଼େନ୍ ମାଟି। ଆପଣ ଗାର୍ଡ଼େନ୍ ମାଟି ନେଇଯିବେ। ଗାର୍ଡ଼େନ୍ ମାଟି ନେବେ 40% ଗାର୍ଡ଼େନ୍ ମାଟି। ବର୍ତ୍ତମାନ ମୁଁ 40% ନେଲି। ଆପଣ ନେବେ କୋକୋପିଟ୍ ନେବେ 10% କୋକୋପିଟ୍ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଲି। ଆପଣ 10% ନେଇପାରିବେ, 20% ବି ନେଇପାରିବେ, ଯାହା ବି ନେଲେ ବି ଚଳିବ। ବର୍ତ୍ତମାନ ମୁଁ କହିଲି କୋକୋପିଟ୍ ନେଲେ ଆଉ ମାଟି ନେଲେ। ଆଉ ନେବେ 30% ନେବେ ଆପଣ ଗୋବର ଖତ କିମ୍ବା ନେବେ ଆପଣ କମ୍ପୋଷ୍ଟ ନେବେ। ଦେଖନ୍ତୁ, ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି 30%। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 30% ବର୍ତ୍ତମାନ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକେଇବି। ଯାହା ବି ଅଛି ପତ୍ର ଫତ୍ର ବି ସବୁ ପକେଇ ନେବେ, କିଛି ଅସୁବିଧା ନାହିଁ। ତଳେ ଭଲ ଥିବ, ସେଗୁଡ଼ିକ ସବୁ ମିଶିଯିବ ଆଉ ଗୋଟିଏ ଭଲ ମାଟି ମଧ୍ୟ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କିଚେନ୍ ୱେଷ୍ଟ ମଧ୍ୟ ପକେଇ ନେଲି 30%। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, କ'ଣ ପକେଇବେ ଫ୍ରେଣ୍ଡସ୍? ଗୋବର ଖତ ନିହାତି ଭାବରେ ଯଦି ଥିବ, ଗୋବର ଖତ ହିଁ ପକେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେବି ଗୋଟିଏ ମୁଠା ଏଇ ନିମ୍ବ ପିଡ଼ିଆ। ଜଣେ ଫ୍ରେଣ୍ଡସ୍ ପଚାରିଥିଲେ, ନିମ୍ବ ପିଡ଼ିଆ ପତ୍ର ଦେଲେ ହେବ କି? ମୁଁ ଫ୍ରେଣ୍ଡସ୍ ଗୋଟିଏ ଭିଡ଼ିଓ ଦେଇସାରିଛି, ନିମ୍ବ ପିଡ଼ିଆ କେମିତି ପ୍ରସ୍ତୁତ କରିବେ। ପତ୍ର ଆଣିକି ସେହିପରି ଭାବରେ ପ୍ରସ୍ତୁତ କରି ନିଅନ୍ତୁ ଭିଡ଼ିଓଟି ଦେଖିକି, ଆଉ ଆପଣଙ୍କୁ କିଣିବାକୁ ବି ଦରକାର ପଡ଼ିବନି ନିମ୍ବ ପିଡ଼ିଆ। ଆଉ ଯଦି ନାହିଁ, ଏଇଠି ହିଁ ଆଣନ୍ତୁ, ବହୁତ ଭଲ ପିଡ଼ିଆଟିଏ। ଏବେ ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। ଏଇଠି ହେଉଛି ବୋନ୍ ମିଲ୍। ଦେଖନ୍ତୁ, ଏଠି ବୋନ୍ ମିଲ୍ଟି ବର୍ତ୍ତମାନ ଦେବା ଆମେ। ବୋନ୍ ମିଲ୍ କେତେ ଦେବା ଦେଖନ୍ତୁ। ବୋନ୍ ମିଲ୍ଟି ଦେଲେ ଗଛଟି ଅତି ଜଲ୍ଦି ଗ୍ରୋଥ୍ କରିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବୋନ୍ ମିଲ୍ ମଧ୍ୟ ମିଶାଇ ନେଲି। ଏବେ ଫ୍ରେଣ୍ଡସ୍, ସବୁଗୁଡ଼ିକ ମିଶାଇ ନେବା। ଦେଖନ୍ତୁ, ଆମେ ହାତରେ ହିଁ ସବୁ ମିଶାଇ ନେବା। ମୁଁ ବର୍ତ୍ତମାନ ଗ୍ଲୋଭ୍ସ ପିନ୍ଧି ନେଇଛି ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ କହିଥିଲି ଗୋଟିଏ ଭିଡ଼ିଓରେ, ଏଇ ଶୀତ ଦିନେ ଟିକେ ହାତଟି ଫାଟିବା ଆରମ୍ଭ ହେଇଛି ମୋର, ସେଥିପାଇଁ ମୁଁ ଗ୍ଲୋଭ୍ସ ଅର୍ଡ଼ର କରିକି ବି ପିନ୍ଧୁଛି। ଆପଣଙ୍କର ଯଦି ହାତ ମାଟିରେ ଲାଗିଲେ ଫାଟୁଛି, ତାହେଲେ ଆପଣ ନିହାତି ଭାବରେ ଏମିତି ଗ୍ଲୋଭ୍ସଟି ଅର୍ଡ଼ର କରନ୍ତୁ। ଗ୍ଲୋଭ୍ସଟି ମଧ୍ୟ ବହୁତ ରବର ଟାଇପ୍ର ଅଛି, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ବି କରିବ। ଦୁଇଟି ଯଦି ରଖିଦେବେ, ବହୁତ ଦିନ ପଳାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଆଉ ଯେଉଁ ପକେଇଥିଲି କୋକୋପିଟ୍ ଟିକେ ସେଠି ବଡ଼ ଆକାରର ଆଣିଥିଲି, ସେଥିପାଇଁ ସେଠି ଖଣ୍ଡ ହେଇଛି, କିନ୍ତୁ ଆଉ ଟିକେ ଟିକେ ଜଷ୍ଟ ଖଣ୍ଡ କରିବାକୁ ପଡ଼ୁଛି। ଟିକେ ଆମେ ମିଶାଇ ନେବା ଭଲ। ମୁଁ କ'ଣ କ'ଣ ଆପଣଙ୍କୁ ତ କହିଲି, ମାଟି ଆଉ ବୋନ୍ ମିଲ୍, କୋକୋପିଟ୍ ଆଉ କିଚେନ୍ ୱେଷ୍ଟ ମିଶାଇଲି। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ ନାହିଁ, ତାହେଲେ ଆପଣ କିଛି ଗୋବର ଖତ ମଧ୍ୟ ମିଶାଇ ନିଅନ୍ତୁ। ଆଉ ତଳେ ତ ଦେଇଛି ମୁଁ ଶୁଖିଲା ପତ୍ର, ଆଉ କିଛି ଦେଇଛି ନଡ଼ିଆ କତା। ଏଗୁଡ଼ିକ ଆରାମରେ ଫ୍ରେଣ୍ଡସ୍ ଭଲ ଗଛଟି ଗ୍ରୋଥ୍ ହେବ ଆଉ ଆପଣଙ୍କର ନିହାତି ଭାବରେ ବର୍ଷକ ପରେ ଆପଣଙ୍କର ଫଳ ମଧ୍ୟ ଆସିଯିବ। ବହୁତ ବଢ଼ିଆ। ମଝିରେ ମଝିରେ ବି ମୋର ଫ୍ରେଣ୍ଡସ୍ ପୁରା ଫଳ ଆସିବା ଟାଇମ୍ ହେଇଯାଇଥିଲା, ମୋର ଭାଗ୍ୟ ଖରାପ ପଡ଼ିଗଲା, କ'ଣ କରିବା, ମୋର ଫଳ ଏତେବେଳକୁ ଆସି ସାରନ୍ତାଣି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ମାଟି ପ୍ରସ୍ତୁତ। ଏଇ ଅଙ୍ଗୁର ଗଛ ପାଇଁ ଆମେ ଏଇ ମାଟିଟି ପ୍ରସ୍ତୁତ କଲେ। ବର୍ତ୍ତମାନ ଦେଖନ୍ତୁ, ପୁରା ମିଶାଇ ଦେଲି। କମ୍ ମାଟି ଥିଲେ ଫ୍ରେଣ୍ଡସ୍ ଏହିପରି ଭାବରେ ଯଦି ଆପଣ କରିବେ। ଦେଖନ୍ତୁ, ବର୍ତ୍ତମାନ ଅଧା ରହିଗଲା ଆମର କ'ଣ ନା ନଡ଼ିଆ କତା ଆଉ ଏଇ ଯେଉଁ ଶୁଖିଲା ପତ୍ର ଗଛର ସବୁ। ତାହେଲେ ଆମେ ଯଦି ଏତିକି ଦେଇନେଲେ ଆଉ ଅଧାକୁ ପକାଇ ନେବା ବର୍ତ୍ତମାନ ମିଶେଇକି, ତାହେଲେ ଆମର ମାଟି ବି କମ୍ ଧରିଲା ଆଉ ସେଗୁଡ଼ିକ ମଧ୍ୟ ମାଟି ହେଇଗଲା। କେତେ ବଢ଼ିଆ ଫ୍ରେଣ୍ଡସ୍, ଲିଫ୍ କମ୍ପୋଷ୍ଟ ଭାବରେ ସେଇଠି କାମ କରିବ ଆଉ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବ। ଆପଣଙ୍କୁ ମାଟି ବି ଦରକାର ନାହିଁ, ଆପଣଙ୍କର ମାଟି ବି ପ୍ରସ୍ତୁତ ଆହୁରି ହେଇଗଲା ଅଧିକା। ଏହିପରି ଭାବରେ ଯଦି ଆପଣ କରିବେ, କିଛି ବି ଆପଣ ୱେଷ୍ଟ କରିବେନି। ଯେତିକି ଅଛି ଆପଣଙ୍କର ପାଖରେ ମାଟି, ସେତିକିରେ ହିଁ ଆପଣ ଯଦି କିଚେନ୍ ୱେଷ୍ଟ କରିବେ ଆଉ ଏମିତି ପତ୍ର, ଆପଣଙ୍କର ନଡ଼ିଆ କତା, ଆଉ ଯଦି ପାରୁଛନ୍ତି ବି ଯେଉଁ ଆଟା ଡକୁ ବି ରଖୁଛନ୍ତି, ସେ ଆଟା ଡକୁ ବି ଗୁଣ୍ଡ କରିକି ଏମିତି ତଳେ ଦେଇନେବେ, ତାହେଲେ ବଢ଼ିଆ ଭାବରେ ମାଟିଟି ମଧ୍ୟ ପ୍ରସ୍ତୁତ ହୋଇଯିବ, ଆପଣଙ୍କୁ ଆଉ ଦରକାର ପଡ଼ିବନି। ଆମେ ଏବେ ସବୁ ଯାକ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଫୁଲ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଏଇ ୟାର ଯେଉଁ ପଲିଥିନ୍ଟି ଅଛି ଏବେ କାଟି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଏମିତି କାଟି ନେବେ। କାଟି ନେଲେ ଆପଣଙ୍କର ଏଇ ପଲିଥିନ୍ଟି ବି ବାହାରି ପଡ଼ିବ। ଦେଖନ୍ତୁ, ଧୀରେ ଆପଣ ଟିକେ ହାଲକା ଭାବରେ ଧରି ନେବେ। ଧରିକି ଦେଖନ୍ତୁ, ମାଟିଟିକୁ ଟିକେ ମଝିରେ ରଖିବେ। କେତିକି ହାଇଟ୍ ହେଉଛି, ଏତିକି ହାଇଟ୍ ସମାନ ହେଉଛି। ବର୍ତ୍ତମାନ ଆମେ କାଢ଼ି ନେବା, ସେ ତଳୁ ଟିକେ ମାଟି କାଢ଼ି ନେବା। କାହିଁକି ସେମାନେ କ'ଣ କରିଥିବେ ନା ହାଲକା ମାଟି ନ ଦେଇକି ଚିକଟା ମାଟିରେ କରିଥିବେ ଯଦି, ତାହେଲେ ଗଛଟି ଆମର ଗ୍ରୋଥ୍ ହେବନି। ଆପଣ ଏମିତି ଟିକେ ଟିକେ କାଢ଼ି ନେବେ। ଦେଖନ୍ତୁ, ଏହିପରି ଭାବରେ କାଢ଼ି ନେବେ। ଟିକେ ଚେର ବାହାରିଲେ ସେ ଅତି ଜଲ୍ଦି ଗ୍ରୋଥ୍ କରିଯିବ, ନହେଲେ ସେଠି ସେଇ ଚେରଟି ମାଡ଼ିବା ପାଇଁ କଷ୍ଟ ହେବ ତାକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇ ନେଉଛି ଗଛଟିକୁ। ମୁଁ ଏବେ ଲଗେଇ ନେଲି ଗଛଟିକୁ। ଆମେ ଏବେ ମାଟିକୁ ମଧ୍ୟ ଦେଇନେବା। ଦେଖନ୍ତୁ, ଏବେ ବଳକା ମାଟିକୁ ସାଇଡ଼ରେ ସାଇଡ଼ରେ ଦେଇନେବା। ଏବେ ସବୁ ଗୁଡ଼ିକ ମାଟି ଆମେ ଅଜାଡ଼ି ନେବା। ଏବେ ପରଫେକ୍ଟ ହେଇଗଲା ଆମର ମାଟି ଗଛଟି ଲଗେଇବାର। ବର୍ତ୍ତମାନ ଲଗେଇ ନେଲେ ଆଉ ପାଣି ବି ମଧ୍ୟ ଦେଇନେବା। ହେଲେ କମ୍ ପାଣି ଦେବେ ଆଉ ଟିକେ ଆପଣ ବେଶୀ ଖରାରେ ରଖିବେନି କି ବେଶୀ ଛାଇରେ ରଖିବେନି। ଟିକେ ଖରା ଆସୁଥିବ ସେଇ ଜାଗାରେ ହିଁ ରଖିନେବେ। ନହେଲେ ଯଦି ଛାଇରେ ରଖୁଛନ୍ତି, ଗୋଟେ 2 ଦିନ ରଖିବେ, ତୃତୀୟ ଦିନକୁ ଆପଣ ନେଇକି ଖରାରେ ରଖିନେବେ। ଆଉ କ'ଣ କରିବେ ନା, ଯେତେବେଳେ ଆପଣଙ୍କର ମାଟିଟି ତଳକୁ ଖସି ଆସିବ, କାହିଁକି ପତ୍ର ଗୁଡ଼ିକ ଆଉ ଯେଉଁ ନଡ଼ିଆ କତା ଦେଇଛନ୍ତି ସେଗୁଡ଼ିକ ତଳକୁ ପଳାଇ ଆସିବ। ଟିକେ ମିଶିଗଲା ପରେ, ମାଟିରେ ମିଶିଗଲା ପରେ ସେଇଟା ତଳକୁ ପଳାଇ ଆସିବ। ଯେତେବେଳେ ତଳକୁ ପଳାଇ ଆସିବ, ଆପଣ ପୁଣି ଏହି ପ୍ରୋସେସ୍ରେ ଯେମିତି ମାଟି, ଗାର୍ଡ଼େନ୍ ମାଟି ଆଉ କିଛି ମୁଁ ପକେଇଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ନଚେତ୍ ଆପଣଙ୍କ ପାଖରେ ଯଦି ଗୋବର ଖତ ଅଛି ଗୋବର ଖତ ପକାଇବେ, ଆଉ ଟିକେ ନିମ୍ବ ପିଡ଼ିଆ ଦେଇନେବେ। ଦେଇ ନେଇକି ଆଉ ଟିକେ ପକାଇବେ ବୋନମିଲ୍ ପକାଇ ତାକୁ ଫେଣ୍ଟି ନେବେ। ପୁଣି ଆଉ ଏତିକି ହବ ମାଟି ଦେଇନେବେ ମୂଳରେ। ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଫ୍ରେଣ୍ଡସ୍ ବଢ଼ିଆ ବଢ଼ିବ ଆଉ ଆପଣଙ୍କର ନିହାତି ଭାବରେ ଜଲ୍ଦି ଗ୍ରୋଥ୍ ହେଇକି ଫଳ ମଧ୍ୟ ଆସିଯିବ। ଫ୍ରେଣ୍ଡସ୍, ଆଉ କ'ଣ କରିବେ, ଏଇ ଯେଉଁ ଶୁଖିଲା ପତ୍ରକୁ ମଧ୍ୟ ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଇ ମୂଳରେ ବି ଦେଇଦେଲି। ଏଇଠି ପତ୍ର କ'ଣ କରିବି, ଦେଖନ୍ତୁ ଶୁଖି ବି ଗଲା। 4-5 ଦିନର ଗଛଟି ହେଇଯାଇଥିଲା, ଏଇଠି ହେଇଯିବ ମୋର, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପାଣି ଦେବା। ଏବେ ଫ୍ରେଣ୍ଡସ୍ ଆମେ ପାଣି ଦେବା। ଦେଖନ୍ତୁ, ଟିକିଏ ଯେତେବେଳେ ପାଣି ଦେବେ, ଏବେ ଗଛଟି ଯେହେତୁ ଲଗେଇଛନ୍ତି, ଟିକିଏ ଉପରେ ଏହିପରି ଭାବରେ ପାଣି ଦେଇନେବେ। ଦେଖନ୍ତୁ, ମାଟିଟି ଟିକେ ଆଜି ବେଶୀ ପାଣି ଦେଇନେବା। ଫାଷ୍ଟ ଦିନ ଯେହେତୁ ମାଟିଟି ବସିବା ପାଇଁ ବି ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏତିକି ହିଁ ମୁଁ ପାଣି ଦେଲି। ଆପଣ ଏହିପରି ଭାବରେ ସବୁଆଡ଼େ ଏମିତି ଟିକେ ପାଣି ଛିଞ୍ଚିଲା ଭଳି କରିନେବେ। ଦେଖନ୍ତୁ, ଏପଟେ ଓଦା ହେଇଛି। କରିନେଲେ ସେ ମାଟିଟି ପୁରା ମିଶିଗଲା ଭଳିଆ ହେଇଯିବ ଆଉ ଗଛଟି ମଧ୍ୟ ବଞ୍ଚିଯିବ। ତାହେଲେ ମୋର ଏ ଗଛଟିକୁ ମୁଁ ସାଇଡ଼୍ କରିନେବି। 2 ଦିନ ପରେ ମୁଁ ଖରାକୁ ନେଇଯିବି। ଏ ଗଛଟି ବଞ୍ଚିଯିବ, କିଛି ବି ଅସୁବିଧା ହେବନି। ଆଉ ଆପଣଙ୍କର ପୁଣି କେମିତି କେୟାର ନେବେ, ଜଲ୍ଦି ଗ୍ରୋଥ୍ ହେବ। ମୋର ଯେଉଁ ଆର ଗଛଟି ମୁଁ ଆଣିଥିଲି, ଆଗର ଗଛଟି, ସେଇଠି ବେଶୀ ଦିନ ନାହିଁ, ଗୋଟେ 4-5 ମାସରେ ପୁରା ହେଇଯାଇଥିଲା, 6, 7, 8 ଫୁଟ ଖଣ୍ଡେ ହେଇଯାଇଥିଲା। ମୋର ଫଳ ଆସିବା ଟାଇମ୍ ହେଇଯାଇଥିଲା। ଯଦି ଆଣୁଛନ୍ତି, ଏବେ ହିଁ ଆଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଫଳ ବି ପଳେଇ ଆସିବ। ଆଉ ଆଣିକି ଲଗେଇ ନିଅନ୍ତୁ ଜଲ୍ଦି ଗଛଟିକୁ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ କୌଣସି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି କିମ୍ବା କମେଣ୍ଟ ମାଧ୍ୟମରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ବାଏ, ନମସ୍କାର।